କେମିତି ଅଛ?
ବାସ୍ ବଢ଼ିଆ।
ବୋଧହୁଏ ପାଖାପାଖି 6-7 ମାସ ପରେ ଆମର ଦେଖା ହେଇଛି, ରାଇଟ୍? କେମିତି ଅଛ ତମେ ଆଗକୁ କୁହ।
ମୁଁ ବହୁତ ହି ଭଲ ଅଛି। ମୁଁ ସତରେ ତମକୁ ଦେଖି ବହୁତ ବହୁତ ବେଶୀ ଖୁସି। ମୁଁ ମାନେ ମାନ କରୋନା ଯେବେଠୁ ଷ୍ଟାର୍ଟ ହେଲାଣି, ସୁଟିଂ ପରେ ଏ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ବାହାରକୁ ଆସିଲି। ତ ସୁଟିଂରୁ ଘର, ଘରରୁ ସୁଟିଂ, ସୁଟିଂ ସରିଲା ପରେ ଜିମ୍ରୁ ଘର, ଘରରୁ ଜିମ୍ ହେଇକି ପୁରା ପାଗଳ ହେଇଯାଇଥିଲି। ଆଉ ଏଠି ତମକୁ ଦେଖି ବହୁତ ଖୁସି ଲାଗିଲା।
ଏତେ ସାରା ମାନେ ଟେନସନ୍ ଭିତରେ ଆଜି ଆମେ ଦେଖା ହେଇଛୁ।
ସିରିୟସଲି ୟାର।
କୋଭିଡ ପରେ, ମାନେ କୋଭିଡ ଚାଲିଥିବା ଭିତରେ।
ୟା।
ଡର ଲାଗିଲା ନା ଏତେ ଦିନ ପରେ ବାହାରକୁ ଆସିଛ?
ନା, ଆଉ ଡର ନାହିଁ। ଯୋଉ କହନ୍ତିନି, କ'ଣ ସେ ଗୋଟେ କାହାବତ ନାହିଁ କି ଯୋଉମାନେ ବେଶୀ ବେଶୀ ଘରକୁ ଆସନ୍ତି ତାଙ୍କର କ୍ରେଜ୍ କମିଯାଏ, ସେମିତି କରୋନାର ବି କ୍ରେଜ୍ କମିଗଲାଣି।
ଫିର୍ ବି ଆମେ ମାନେ ଟିକେ ନିଜକୁ ଆଉ ଆମ ପରିବେଶକୁ ସୁରକ୍ଷିତ ରଖିବା।
ବିଲକୁଲ। ମାନେ ମୁଁ ଏଇଆ କହୁଛି, ବଟ୍ ହଁ, ମୋ ଅଡ଼ିଏନ୍ସ ମାନଙ୍କୁ କହିବି କି ସେମାନେ ଟିକେ ଜଗି ରଖି ଚଳିବେ।
ବଞ୍ଚିକି ରହିବେ କରୋନାଠୁ।
ହଁ, ବିଲକୁଲ ଇନଷ୍ଟ୍ରକ୍ସନ ମାନିକି ରହିବେ। ଆଉ ତମେ କୁହ, କ'ଣ ଚାଲିଛି?
ଚାଲିଛି।
ଆରେ ଚାଲିଛି ନା ବସିଛି? ତମେ ତ ବସିଛ।
ବସିଛି, ଲାଇଫଟା ଯେମିତି ଚାଲିବା କଥା ସେମିତି ଚାଲିଛି।
ଓକେ, ଦେହ ଭଲ ଅଛି ତ?
ମୋ ଦେହ କେବେ ଭଲ ରୁହେ? ମୋ ଦେହ କେବେ ଭଲ ରୁହେ, ସତ କୁହ।
ୟାର ତୁ ଦେଖେ, କିଛି ଗୋଟେ ତ ହେଇଛି, ମାନେ ଜନ୍ମ ହେଲା ବେଳେ ତୁମର ଗୋଟେ କ'ଣ ଗୋଟେ ଡିଫେକ୍ଟ ଅଛି।
କିଛି ତ ଅଛି। ନାଇଁ, 2019 ନଭେମ୍ବରରୁ ମୋର ଗୋଟେ ଚାଲିଛି, ଖରାପ ଟାଇମ୍ ଚାଲିଛି।
ଆଚ୍ଛା,
2020 ତ ପୁରା ବେକାର ଚାଲିଛି।
ସେ ଯୋଉ କ'ଣ କହନ୍ତି ଶନି ରାହୁଙ୍କର ସେ କନେକ୍ସନ ଅଛି, ତମେ ତାଙ୍କୁ ପୂଜା କରିକି ତମେ ପୂଜା
କୋଭିଡ ପାଇଁ ଘରେ ରହିଛି। ତାଙ୍କ ସହିତ ମୋର ଗୋଟେ କିଛି କନେକ୍ସନ୍ ରହିଯାଇଛି, ସେଥିପାଇଁ ସବୁବେଳେ ମୋ ଦେହ ଖରାପ ହେଉଛି। କିନ୍ତୁ ଆଉ ଗୋଟେ କଥା ଜାଣିଛ ତ, ଯେବେ ଶନି ଯାଆନ୍ତି ନା, ଗୋଟେ ବହୁତ ଭଲ ଜିନିଷ ଦେଇକି ଯାଆନ୍ତି।
ବିଲକୁଲ।
ଦୀପିକା ଦି, ଏତେ ସାରା କଥା ହେବା ଭିତରେ ଆମେ ଭୁଲି ଯାଇଛୁ ଯେ ଆମେ ଆଜି ଚିଟ୍ ଚାଟ୍ ଶୋରେ ଆସିଛୁ। ଆଉ ଏ ଶୋର ରୁଲ୍ସ ତ ତମେ ଜାଣିଥିବ।
ଓ ୟେସ୍। ନାଇଁ, ମୁଁ ତ ଚିଟଚାଟ ଶୋରେ ଚିଟଚାଟ ହିଁ କରୁଛି ତମ ସହିତ। ଏଇଠି ଗୋଟେ କ'ଣ ରୁଲ୍ସ ଅଛି ମୁଁ ଜାଣିଛି, କ'ଣ କ୍ୱେଶ୍ଚନ୍ ଆନ୍ସର, ମାନେ କ୍ୱେଶ୍ଚନ୍ ଆନ୍ସରିଂ କିଛି ଗୋଟେ ରାଉଣ୍ଡ ଅଛି। ଦେଖ, ଭଲ ଭଲ କ୍ୱେଶ୍ଚନ୍ ପଚାରିବ, କିଛି ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ପଚାରିବନି।
ଏକ୍ଜାକ୍ଟଲି। ସେଇଟା ମୁଁ କିଛି ପ୍ଲାନିଂ କରିନି, ପ୍ଲାନିଂ ଅଲରେଡ଼ି ହେଇସାରିଛି।
ମୁଁ ପଛେ ଯାଇକି ନାହିଁ।
ଆଉ ମୁଁ ତମକୁ ପଚାରିବି, ତମେ ବି କିଛି ପଚାରିବ। ୱେଟ୍,
ବିଲକୁଲ। ଆଜ ଛାଡ଼ିଦେବି ନା କ'ଣ?
ନିହାତି ଷ୍ଟାର୍ଟ କରିବା।
ମୌତ କା ଫରମାନ।
ଓକେ, ଫିଲ୍ମରେ ତୁମର ବୋଲ୍ଡ ସିନ୍ ରଖି ତମ ଟ୍ୟାଲେଣ୍ଟକୁ ଅଣଦେଖା କରାଯାଇଛି କି?
ହଁ, ବିଲକୁଲ। ମୋତେ ଲାଗେ କି ମୋତେ ଅଣଦେଖା କରାଯାଇଛି। ମୋର ଆକ୍ଟିଂ, I mean ଏବିଲିଟିକୁ ଏତେ ବେଶୀ ମାନେ ଏଠି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ମୁଁ ଯେଉଁଠି କାମ କରିଛି, ଯେଉଁ ଫିଲ୍ମ କରିଛି, ସେଥିରେ ଏତେ ପ୍ରାଧାନ୍ୟ ଦେଇନାହାନ୍ତି। କିନ୍ତୁ ହଁ, ଆଜ୍ ଆ ଆକ୍ଟ୍ରେସ୍ ମୋତେ ସବୁ କିଛି, I mean ସବୁ କିଛି କ୍ୟାରେକ୍ଟର କରିବାକୁ ପଡ଼ିବ।
ଯଦି ଫିଲ୍ମରେ ଦ୍ରୌପଦୀ କ୍ୟାରେକ୍ଟର ତମକୁ ମିଳେ, ତାହେଲେ ପଞ୍ଚୁ ପାଣ୍ଡବ ରୂପେ ତମେ କୋଉ କୋଉ ଅଭିନେତାମାନଙ୍କୁ ବାଛିବ?
ମାନେ ଏଇଟା ଅଲିଉଡ଼ ନା ପୁରା ଟୋଟାଲ ଆମ ଇଣ୍ଡିଆରେ?
ଟୋଟାଲ ଯଦି ତମକୁ କେବେ ମିଳିବ ତମକୁ ଫିଲ୍ମରେ।
ଇଣ୍ଡିଆରେ ଅଲିଉଡ଼ରେ ଖାଲି?
ଅଲିଉଡ଼ରେ।
ଓକେ, ଅଲିଉଡ଼ରେ
ଅର୍ଜୁନଠୁ ଷ୍ଟାର୍ଟ କରିବା, ଅର୍ଜୁନ।
ହଁ, ବିଲକୁଲ। ଅର୍ଜୁନ ହେଲେ ଅନୁଭବ ଭାଇ, your favourite. Okay, Bhim.
ମୁଁ Subhadra ହେବି।
Okay, okay, first ହେଲେ ଅର୍ଜୁନ, ଯୁଧିଷ୍ଠିରଠୁ ନେବା ନା? ଯୁଧିଷ୍ଠିର କିଏ ହେଇପାରିବେ? I think, oh God, help me.
Time ନାହିଁ ବେଶୀ, ଜଲ୍ଦି କୁହ।
Oh, କେହି କେତେ ହେଲ୍ପ କର ୟାର।
ଅପସନ୍ସ ଦେବି।
ହଁ, ପ୍ଲିଜ ପ୍ଲିଜ ପ୍ଲିଜ।
ଆକାଶ ଭାଇ।
ଓକେ, ଆକାଶ ଭାଇ is Yudhishthir. Bhim ହେଲେ ଭୀମ, ନା, ଭୀମ ଭାଇ ହେଲେ କେକେ ଭାଇ।
ଗୁଡ୍ଡୁ ଭାଇ କଣ ଭାଇ? କେ କେ ଭାଇ, ଓକେ।
କେକେ ଭାଇ, ହଁ, ଭୀମ ହେଲେ କେକେ ଭାଇ, ଅର୍ଜୁନ ଅନୁଭବ ଭାଇ, ନକୁଲ ସହଦେବ, ରାଇଟ୍?
ଅନୁଭବ ଭାଇ। ନକୁଲ ସହଦେବ।
ନକୁଲ ସହଦେବ, ନକୁଲ ସହଦେବ, ହଁ, ନକୁଲ ହେଲା ଆମର ସେ ଯୋଉ ସ୍ୱରାଜ।
ହୁଁ ହୁଁ
Sahadev is like Sahadev
ମନେ
ଯିଏ ଏବେ ନୂଆ ଆସୁଛନ୍ତି, ଯେଉଁମାନେ ନୂଆ ଏଣ୍ଟ୍ରି କରୁଛନ୍ତି, ନ୍ୟୁ କମର ମାନେ ହେଲେ ସହଦେବ।
ନ୍ୟୁ କମର। ଆଚ୍ଛା, ହଉ, ଠିକ ଅଛି।
ଆଉ କର୍ଣ୍ଣଙ୍କ ପାଇଁ ମୁଁ କିନ୍ତୁ ଜଣଙ୍କୁ ରେକମେଣ୍ଡ କରିବି, ସେ ହେଲେ ସିଦ୍ଧାନ୍ତ ଭାଇ। ଏନିୱେ, ବହୁତ ସାରା କ୍ୱେଶ୍ଚନ୍ ତ ମୋତେ ପଚାରିଲଣି, ଏବେ ମୌତ କା ଫରମାନ ମୁଁ ତମ ପାଇଁ ଆଣିଛି, ମୁଁ ତମକୁ କିଛି କ୍ୱେଶ୍ଚନ୍ ପଚାରିବି।
ମୋ ପାଇଁ? ହେ ଭଗବାନ,
ଆଚ୍ଛା ବାବା,
ଦେଖିକି ପଚାରିବ।
ତମ ଲାଇଫରେ ଏମିତି କିଛି ସିକ୍ରେଟ୍ ଅଛି ଯୋଉଟାକି ତମେ ଆଜି ମୋ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛ?
ସେମିତି କିଛି ତ ସିକ୍ରେଟ୍ ନାହିଁ, ଯାହା ବି ଥାଏ ସମସ୍ତଙ୍କ ସାମ୍ନାରେ। ମାନେ ମୁଁ କେମିତି ବିନ୍ଦାସ ତମେ ଜାଣିଥିବ, ସୁଟିଂ ସେଟ୍ରେ ବି ମାନେ ମୋ ମନ ଭିତରେ ମୁଁ କିଛି କଥା ରଖେନି। ଯେ କୁହନ୍ତିନି ମନ ଭିତରେ ଗୋଟେ କଥା ଥିବ, ମୁହଁରେ ଗୋଟେ କଥା, ସେମିତି କିଛି ନାହିଁ।
ନା, ସେଇଟା ମୁଁ ଫିଲ୍ କରିଛି ତମ ଭିତରେ।
ମୁଁ ଯାହା କହିବାର ଥିବ ସମସ୍ତଙ୍କ ସାମ୍ନାରେ କହିଦେବି। ସିକ୍ରେଟ୍ ଏଇ କଥାଟା ମୁଁ ରଖେ, ମୁଁ ମୋ ଲାଇଫ୍ର, ମୋ ଲଭ୍ ଲାଇଫ୍, ମୋ ଫ୍ୟାମିଲି କଥା, ମୁଁ କେତେ କ'ଣ ଇନକମ୍ କରୁଛି, ଏଇ ତିନିଟା କଥା ମୁଁ କେବେ କାହା ସହିତ ସେୟାର କରେନି,
ହୁଁ ହୁଁ ଭେରି ନାଇସ୍, କାହାକୁ କହିବା ହିଁ ଦରକାର ନାହିଁ।
କାହିଁକିନା ଏଇସବୁ ଜିନିଷରେ ବେଶୀ ନଜର ଲାଗିଯାଏ।
ମାନେ କ'ଣ ହୁଏ କି, ମୁଁ ଯେବେ ଗୋଟେ କଥା ଶୁଣିଦିଏ ସେତେବେଳେ ପଚାରେ। ଲଭ୍ ଲାଇଫ୍ ବିଷୟରେ ତ ମୁଁ ପଚାରିବି ପକ୍କା, पर ଏବେ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍।
ଓକେ।
ରେଡି?
ରେଡି।
ଆଚ୍ଛା, ଅଧିକାଂଶ ସିରିଏଲ ପ୍ରଡ୍ୟୁସର୍ସ ଓ ଚ୍ୟାନେଲ ଆର୍ଟିଷ୍ଟମାନଙ୍କୁ ଶ୍ରମିକ ଭଳି ଡୋମିନେଟ୍ କରି ରଖୁଛନ୍ତି, ଏଇଟା କ'ଣ ସତ?
ନାଇଁ, ଏଇଟା ସତ ନାହିଁ, କାହିଁକିନା ସରଗମ ମୋର 6 ନମ୍ବର ସିରିଏଲ୍ ଥିଲା। 6ଟା ଜାଗାରେ ମୁଁ କାମ କରିକି ଆସିଛି। ମୁଁ କେବେ ବି କେଉଁ ଜାଗାରେ ମାନେ ଫିଲ୍ କରିନି ଯେ ମୋତେ ବହୁତ ଖଟଉଛନ୍ତି, କାହିଁକିନା ମୁଁ ପ୍ରିପେୟାର। ମୁଁ ଆଜି ସକାଳୁ 7ଟାରେ 6ଟାରେ ସୁଟିଂ ଯାଉଛି ମାନେ ମୁଁ ପ୍ରିପେୟାର, ମେକଅପ୍ ନେବି ମୁହଁରେ, ଯାହା ଆସିଥିବ ମୋ ସ୍କ୍ରିପ୍ଟରେ ଥିବ ମୁଁ କରିବି। ମୁଁ ଭୁଲିଯାଏ, ମୋ ଘର କଥା ଭୁଲିଯାଏ। ଖରାରେ ସୁଟିଂ ହଉ, ବର୍ଷାରେ ହଉ, ନିଆଁରେ ହଉ, ତମେ ତ ଜାଣିଛ ସିରିଏଲ୍ ଲାଇଫ୍ କେମିତି। ମୁଁ କେବେ ବି କିଛି ଭାବେନି ଯେ ପର୍ଯ୍ୟନ୍ତ ମେକଅପ୍ ନ ପୋଛିଛି।
କିଏ ତୁମ ଜୀବନରେ ଆସିଲା ପରେ ତୁମେ ଟ୍ରୁ ଲଭ୍ କ'ଣ ଜାଣିପାରିଲ ବା ବୁଝିପାରିଲ?
ଫାର୍ଷ୍ଟ କଥା କହିବି, ମୋ ଫାର୍ଷ୍ଟ ଲଭ୍, ଯାହାକୁ ମୁଁ କେବେ ବି ଭୁଲି ପାରିବିନି, ଯାହାଙ୍କ ବିନା ମୁଁ ଏଇ ଯେଉଁଠି ବି ଅଛି ସେ ଜାଗାରେ ପହଞ୍ଚି ପାରିନଥାନ୍ତି, ସେ ହେଉଛନ୍ତି ମୋ ମାମା। ସିଏ ମାନେ ସିଏ କ'ଣ ମୋ ଲାଇଫ୍ରେ ଆସିବେ, ମୁଁ ତାଙ୍କ ଲାଇଫ୍ରେ ଆସିଲି। ଯେବେଠୁ ଭଲ ପାଇବାର ମାନେ ଜାଣିଛି, ସେ ହେଉଛି, ଯଦି ଜଣଙ୍କ ନାଁ ଦେବି, ସେ ହେଉଛି ମୋ ମାମା।
ମୁଁ ଜାଣେ ସମସ୍ତେ ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, କିନ୍ତୁ ମୁଁ ସେଇ ଭଲ ପାଇବା କଥା ପଚାରୁନି, ମୁଁ ସେଇ ଭଲ ପାଇବା କଥା ପଚାରୁଛି।
ସେଇ ମାନେ?
ସେଇ ମାନେ ବଏଜ୍ ଆଣ୍ଡ ଗର୍ଲସ।
ହଁ, ଅଛନ୍ତି।
କୁହ ଟିକେ, ଆଉ ମତେ ବି ତ ପଚାରିଲ ତମେ।
କ'ଣ କହିବି ମୁଁ ନିଜେ ବୁଝିପାରୁନି।
ଆଙ୍ଗୁଳି ଫାଙ୍ଗୁଳି ଉଠେଇଲଣି କ'ଣ ଏମିତି ବସିକି?
କ'ଣ କହିବି ଜାଣିପାରୁନି।
ଆଚ୍ଛା, ମାନେ ମାନେ ଡିକ୍ଲେୟାର କରିଦେଲି କେହି ଜଣେ ଅଛନ୍ତି।
ନେକ୍ସଟ ସିଜନରେ,
ଦେଖନ୍ତୁ, ମୁଁ ଆଜି ଏଇ ଚିଟଚାଟ ଶୋରେ ସୌମ୍ୟାଙ୍କ ମୁହଁରୁ ବାହାର କରିଦେଲି କେହି ଜଣେ ଅଛନ୍ତି, ସମନ୍ ସ୍ପେଶାଲ, ਪਰ କିଏ?
ଅଛନ୍ତି। ନେକ୍ସଟ ସିଜନରେ ସେ ସେଇଠି ବସିଥିବ, ତମେ ଏଇଠି ବସିଥିବ।
ମାନେ ହାଉ ତମେ
ତମକୁ ସମସ୍ତଙ୍କୁ ବି ଦେଖେଇଦେବି କିଏ ଅଛନ୍ତି।
ମାନେ ସିଏ ଆଚ୍ଛା, ଓକେ। କେବେ ଲୁହ ଓ କୋହ ଚାପି ଅଭିନୟ କରିବାକୁ ପଡ଼ିଛି କି?
ହୁଁ, ବହୁତ ଥର। ଲାଷ୍ଟ ମୁଁ କହୁଛି, ଯେତେବେଳେ ସିନ୍ଦୁର ବିନ୍ଦୁ ସିରିଏଲ୍ କରିଥିଲି, ମୋ ଭଉଣୀର ବାହାଘର ଥିଲା। ତ ମୋତେ ଛୁଟି ମିଳିନଥିଲା, ମୁଁ ବାହାଘର ଦିନ ଯାଇକି ପହଞ୍ଚିଲି। ଇନଫ୍ୟାକ୍ଟ ଗୋଟେ ଭଉଣୀ ବାହାଘର ବୁଝିପାରୁଥିବ ଘର କେମିତି ସିଚୁଏସନ୍ ଥିବ। ମୁଁ ଘରର ସାନ ଝିଅ, ମୁଁ ହିଁ ନଥିଲି ବାହାଘରେ। ଗେଷ୍ଟ ଭଳିଆ ଯାଇକି ପହଞ୍ଚିଲି, ନା ହାତରେ ମେହେନ୍ଦି କରିପାରିଲି, ନା ରିଲେଟିଭ୍ସ ଆସିଥିଲେ କାହା ସହିତ ମିଶି ପାରିଲି। ସେଇ ଦିନଟା ମୋ ପାଇଁ ବହୁତ କଷ୍ଟ ଥିଲା।
ନାଇଁ, ମାନେ ସେଇ କୋହଟାକୁ ଚାପିକି ତମେ ସୁଟିଂ କରିଛ?
କରିଛି, ଆକ୍ଟିଂ କରିଛି।
ରିଷି, ଲିଙ୍କୁନ, ଅଙ୍କିତ, ଜୟ, ଜ୍ୟୋତି, ଦେବଙ୍କ ଭିତରୁ କିଏ
କ'ଣ? ଲିଙ୍କନ ମିନ୍ସ ଲିକୁନ ଭାଇ।
କିଏ ଚୁପ୍ ଶୈତାନ ଆଉ କିଏ ଗପୁଡ଼ା ଆଉ କିଏ ଅଧିକ ଫ୍ଲର୍ଟ କରେ? ପ୍ଲିଜ।
ଗପୁରା।
Odisha wants to know.
ଗପୁରା ଲିକୁନ ଭାଇ।
ଆଚ୍ଛା।
ବହୁତ
ଲିଙ୍କୁନ ଭାଇ, ଲିଙ୍କୁନ ଭାଇ ଆପଣ ଯଦି ଦେଖୁଥାନ୍ତି, ସେ ଆପଣଙ୍କୁ ଗପୁଡ଼ା କହିଛି।
ଗପୁରା କହିଛି।
ଗପୁଡ଼ା କହିଛି।
ଆଉ ଆପଣ ଚୁପ୍ ସୈତାନ।
ଚୁପ୍ ଶୈତାନ ଏଟା କି? ମୁଁ ଏଇ ନାଁଟା ଜାଣିବା ପାଇଁ ଚାହୁଁଛି।
ପ୍ଲିଜ। ଚୁପ୍ ସୈତାନ ହଉଛି ଜ୍ୟୋତି। ମତେ ଲାଗେ, ମୁଁ କେବେ ତା ସହିତ କାମ କରିନି। ଆମ ବାଲେଶ୍ୱର ଛୁଆ ସିଏ ହେଲା, ସେ ମୋ ଭାଇ ଭଳିଆ।
ଭାଇ, ତୁ କୋଉଠି ଅଛୁ? ତତେ ଚୁପ୍ ଶୈତାନ କହୁଛି।
ମାନେ ଫ୍ଲର୍ଟିଂ କରେନି ନା, ତ ଗୋଟେ ତ ଟାଇଟଲ ଜଣକୁ ଦବାକୁ ପଡିବ। ତ ସେଥିପାଇଁ।
ମାନେ ଚୁପ୍ ଶୈତାନ ମାନେ ବୁଝୁଛ ତ? ମାନେ ସିଏ ଚୁପି ଚୁପି ସବୁ ଶୈତାନି କରେ। ମାନେ ସିଏ ତୋ ସାଙ୍ଗରେ କଣ ଶୈତାନି କରୁଛି କହ।
ମୁଁ ତାଙ୍କ ସହିତ କେବେ କାମ କରିନି। ସେ ଆମ ବାଲେଶ୍ୱର ଛୁଆ, ମୋ ଭାଇ ସିଏ, ଜ୍ୟୋତି, ସେ ମୋ ଭାଇ।
ଦେଖେ, ଭାଇ ଭାଇ କହି ତ ପିଠିରେ ଛୁରା ପକିଲା ଦେଖେ।
ଆଉ କିଛି ଟାଇଟଲ ନାହିଁ ନା।
ଆଚ୍ଛା।
ଗପୁରା ତ ସେ ଜମାରୁ ନୁହଁ।
ଆଉ ଗୋଟେ ରହିଲା ଫ୍ଲର୍ଟ।
ଆଉ ବାକି କିଏ କିଏ ରହିଛନ୍ତି? ରିଷି,
ରିଷି, ଅଙ୍କିତ, ଦେବ।
ଦେବ। ଦେବର ଆର କିଛି ନାହିଁ ଟାଇଟଲ। ଦେବକୁ କିଛି କହିପାରିବିନି, ନା ସେ ଗପୁରା, ନା ସେ ଫ୍ଲର୍ଟି, ନା ସେ ଚୁପ୍ ସୈତାନ।
ଆଚ୍ଛା, ତାହେଲେ ରିଷି?
ରିଷିଟା ଟିକେ ସେଇ ଟାଇଟଲଟା ଆମେ ତାଙ୍କୁ ଦେଇଦେବା ଆଉ।
ଭାଇ, ତତେ ଏତେ ଖୋଜି ଖୋଜି ସେ ଗୋଟେ ବହୁତ ହି ଭଲ ଟାଇଟଲ ତୋ ପାଇଁ ଆଣିଛି, ତା ନାଁ ହେଲା ଫ୍ଲର୍ଟ। ତୁ କେତେ ଫ୍ଲର୍ଟ କରୁଛୁ କିରେ ଭାଇ?
ମାନେ ସେ ସେମିତି ଟିକେ ଆଉ, ସେମିତି ଟିକେ ଆଉ।
ତୋତେ ପବ୍ଲିକଲି ତତେ କହିଦେଲା ଦେଖ, ଫ୍ଲର୍ଟ କରୁଛୁ ବୋଲି।
ମାନେ ମୁଁ ତାଙ୍କ ଦିଦି ଭଳିଆ ହେବି ତ, ଗୋଟେ ସାନ ଭାଇଟାକୁ ଏମିତି କହିଦେଇଛି ଆଉ।
ଆଚ୍ଛା, ଦିଦି ବୋଲି ସେ
ଆଉ ଅଙ୍କିତ ବି ଚୁପ୍ ସୈତାନରେ ଯିବ। ମୁଁ କରିନି ତାଙ୍କ ସହିତ କାମ, ମୁଁ ଯାହା ଦେଖିକି ନୋଟିସ୍ କରେ।
ଅଙ୍କିତ ଯାହା ଯାହା ସାଙ୍ଗରେ କାମ ଦେଖ, ଗୋଟେ କାମ କରନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଭଲ ଆଡଭାଇସ୍ ଦଉଛି, ତାଙ୍କ ସାଙ୍ଗରେ କାମ କରନ୍ତୁ, ନାଇଁ ତ ସେ ଆପଣଙ୍କୁ କ'ଣ ନାଇଁ କ'ଣ ଟାଇଟଲ ଗୁଡ଼ା ଦେଇ ପକେଇବ।
ଆଚ୍ଛା, ବହୁତ ସାରା କ୍ୱେଶ୍ଚନ୍ ପଚାରିଦେଲି, ପର୍ସନାଲ ଲାଇଫ୍ ଏଇ ସବୁ ହେଇଗଲା। ମୁଁ ଏବେ କିଛି ଜିକେ ପଚାରିବି। ତମ ଜିକେ ନଲେଜ କେତେ ଦେଖିବା ପାଇଁ ଚାହୁଁଛି।
ମୋର ବହୁତ
କାହିଁକିନା ମୁଁ ପୁରା ୱିକ୍।
ମୋର ବି ୱିକ୍।
ମୁଁ କିଛି ତମଠୁ ଜାଣିଲେ ମେ ବି ଆଗକୁ ମୋର କାମରେ
ଆଗକୁ କାମ ଆସିବ, ମୁଁ ବି କିଛି ଶିଖିଯିବି। ଷ୍ଟାର୍ଟିଂ ତମେ କରିବ?
ଆଉ ଗୋଟେ ଜିନିଷ, ୟେସ୍। ମୁଁ ବଡ଼, ମୁଁ ଫାର୍ଷ୍ଟ।
ଓକେ।
ଆ ହା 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 ହା, ମୁଁ ଜଷ୍ଟ କଥା ହଉଥିଲି ଏ ବିଷୟରେ। ଆଚ୍ଛା, ପ୍ରଭୁ ରାମଚନ୍ଦ୍ରଙ୍କ ପରେ କିଏ ଅଯୋଧ୍ୟାର ରାଜା ହେଇଥିଲେ?
ପରେ?
ଅପସନ୍ ଦେବି?
ହଁ।
ଲବ, ଅଙ୍ଗଦ, ଚନ୍ଦ୍ରକେତୁ, କୁଶ।
ଲବ।
ଲବ?
ନୁହଁ?
ଦେଖିନ ବୋଧେ କେତେବେଳେ ବୁଝିଲ।
ମୋର ଟିକେ ଜିକେ ୱିକ୍ ଅଛି ଫାର୍ଷ୍ଟ।
ନା, ତମେ ମହାଭାରତ ଯୋଉ ଦେଲା ଏଇ ଲକଡାଉନରେ ଜମା ଦେଖିନ ବୋଧେ, ସେଇଥିପାଇଁ।
ଲକଡାଉନରେ ଯେତିକି ଦେଇଛି, ମାନେ ଯେତିକି ଏପିସୋଡ ଥିଲା ସେତିକି ଦେଖିଛି।
ଫିର ଆଉ ଥରେ ଟ୍ରାଏ କର। ଆଉ ଥରେ ଟ୍ରାଏ କର, ଯଦି କହିପାରିବ।
ଅପସନ୍ ଦଉନ।
ଆରେ, କିଏ ବଡ ଥିଲେ ଲବ କୁଶଙ୍କ ଭିତରେ? କିଏ ବଡ ଥିଲେ?
ଲବ।
ଆରେ, ସେ ଜାଣା ଥିଲେ ମାନେ କଣ 2 ମିନିଟ୍ 3 ମିନିଟ୍ ଇଏ ହେଇନଥିବ?
କୁଶ।
କୁଶ।
କୁଶ ଥିଲେ ରାଜା। ଓହୋ। ସିରିଏଲରେ ଏତେ ଦେଖି ନାହାନ୍ତି ନା, ଜାଣିବେ କେମିତି?
ଦେଖିବ ନା।
ଖାଲି ରାମ ସୀତାଙ୍କ ଷ୍ଟୋରି ଅଛି।
ପଢ। ପଢ ପଢ। ଆଉ ଗୋଟେ, ଏଇଟା ବହୁତ ମଜାଦାର। I mean, ମତେ ଏଇ ପଜଲ ଗୁଡାକୁ ସଲ୍ଭ କରିବା ପାଇଁ ମତେ ବହୁତ ଭଲ ଲାଗେ, ହାଲାକି ମୁଁ କରିପାରେନି। ଏନିୱେ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ?
କମଳା।
ହଁ।
ଠିକ କହିଲି କି? ଦେଖିଲ, ଦେଖିଲ, ଠିକ କହିଛି ନା? ଦେଖିଲ?
କେମିତି କହିଲ?
ଖାଇଲେ ଫଳ ଅରେଞ୍ଜ, ଆଙ୍କିଲେ ରଙ୍ଗ ଅରେଞ୍ଜ, ଡାକିଲେ କମଳା।
ଓ।
ଆମେ ଡାକୁନୁ କମଳା?
You are so smart ୟାର।
ଟିକେ ଟିକେ ହେଇଗଲେଣି ତମ ସହିତ ବସିକି।
ତମର ଗୋଟେ ଆନ୍ସର ଠିକ ଥିଲା, ଗୋଟେ ଭୁଲ ଥିଲା।
ଏବେ ତମ ବାରି ତ। ରୁହ।
ସୌମ୍ୟା, ଆମେ କେତେ ଭଲ ସାଙ୍ଗ କହିଲ?
ହଁ, ତମେ ମତେ ଓଟ୍ସ ଦେଇଥିଲ, ମୁଁ ତା ଋଣ ବୁଝି କ'ଣ ସୁଝି ପାରିବିନି ବୁଝି। ଓକେ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଗଲାବେଳେ ଅତୀତରେ କେଉଁ ନଦୀ ପଡୁଥିଲା?
ବିନ୍ଦୁସାଗର।
ଅପସନ୍ ସି, ଅପସନ୍ ସି, ଟିକେ ରୁହ, ଟିକେ ଭାବ। ଅପସନ୍ ଦେବି ନା ଦେବିନି?
ଅପସନ୍ ଦିଅ, ଅପସନ୍ ଦିଅ, ହଁ।
ମହାନଦୀ, ନାଗାବଳୀ ନଦୀ, ଶରଦା ନଦୀ, ସପ୍ତକୋଶୀ ନଦୀ।
ମୁଁ କାହିଁକି କେଜାଣି ମହାନଦୀ ଆଉ ସପ୍ତକୋଶୀ ନଦୀ ଭିତରେ ଟିକେ
ଭାବ ଭାବ, ଟାଇମ୍ ଅଛି।
ସୌମ୍ୟା, ମୁଁ କେତେ ଭଲ ସାଙ୍ଗ କହିଲୁ ତୋର? ମୁଁ କେତେ ହେଲ୍ପ କରୁଛି କହିଲୁ?
ବହୁତ ଭଲ।
ମୁଁ ତତେ ଓଟ୍ସ ଦେଇଥିଲି ନା?
ଆଉ ତା ଋଣ ସୁଝି ପାରିବିନି ମୁଁ।
ପ୍ଲିଜ। ମତେ ଟିକେ ଚୁପକେଇ କହିଦେ ପ୍ଲିଜ। ଅଡିଏନ୍ସ ଏଇ ଅଡିଏନ୍ସଙ୍କ ସାମ୍ନାରେ ଏମିତି ମୋର ବେଇଜ୍ଜତି ହବ, ଭଲ ଲାଗିବ?
କ୍ୟାମେରା ସବୁ ଦେଖୁଛି। ତମେ ମୁଁ ପୁଣି କହିପାରିନଥିଲି। ତମେ ଏବେ କୁହ, ଆଉ ଥରେ ପଚାରିବି।
ମହାନଦୀ।
ସତ ସତ ମହାନଦୀ? ତମେ ବି ୱିକ୍।
ନା ନା ନା, ସପ୍ତସତୀ ନଦୀ।
ନା, ସତ ସତୀ ସେକେଣ୍ଡ ଅପସନ ବି ଭୁଲ କହିଲ।
ନା ନା ନା, ତାହେଲେ ଶରଦା ନଦୀ, ୟେସ୍।
ଶରଦା ନଦୀ।
ମୁଁ ଏଇଟା କହିବା ପାଇଁ ମୁଁ ଯାଉଥିଲି।
କିନ୍ତୁ କହିଲନି ନା? ହଁ, ତମେ ହାରିଲ।
ଆରେ, କହିଦେଲ, ତମେ କାହିଁକି କହିଲ?
ସେକେଣ୍ଡ ସେକେଣ୍ଡ।
ମୁଁ ଏଇଟା କହିଥାନ୍ତି ସତରେ, ଶରଦା ନଦୀ। ମୁଁ ବା ଶରଦା ବାଲିରେ ଯୋଉ କହନ୍ତିନି, ଶରଦା ବାଲି ଗୋଟେ ଗୀତ ନାହିଁ ଶରଦା ବାଲି, ମୁଁ ସେଇଟା କହିଥାନ୍ତି ଜଷ୍ଟ।
Last ସବୁ କହିଦିଅ, ଗୋଟେ କାମ କର। କିନ୍ତୁ କହିଲନି।
କହିଦେଲ ଆଉ ମୁଁ କହିଲି।
ହଁ, ଦିଥର ଭୁଲ କହିଲା ପରେ ଶରଦା ନଦୀ, ତାପରେ ନାଗାବଳୀ ନଦୀ ବି କହିଦେଇଥାନ୍ତ।
ମୁଁ ଏଇଟା ଶରଦା ବାଲି ପରା ମୁଁ ଗୀତ ଶୁଣିଛି।
ହୁଁ, ଯଦି ରାମୁର ବଗିଚାରେ ହରିର କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହବ?
ଯଦି
ରାମୁର ବଗିଚାରେ ହରିର କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହବ?
ଅଣ୍ଡାଟି ତ କୁକୁଡ଼ାର ହିଁ।
ସତ?
ହଁ।
ଦିଅ, ତାଲି ଦିଅ। ସେମ୍ ସେମ୍, ଗୋଟେ ଭୁଲ କହୁଛେ, ଗୋଟେ ଠିକ କହୁଛେ।
ବିଲକୁଲ ୟାର।
ତାହେଲେ 50-50।
ଓକେ, ସୋ ଏବେ ଷ୍ଟାର୍ଟ ହବ ଆମର ଇଣ୍ଟରୋଗେସନ ରାଉଣ୍ଡ। ମାନେ ଇଣ୍ଟରୋଗେସନ ମାନେ ଯେଉଁମାନେ ଆମେ ପୋଲିସ ମାନେ ଯେମିତି ଇଣ୍ଟରୋଗେସନରେ ପଚାରନ୍ତି ୟେସ୍ ଅର୍ ନୋ। ଭାଇ, ଏତେ କଥା ପଚାରିବା ନାହିଁ। ହଁ କହିବ, ନାଇଁ ତ ନା କହିବ।
କିନ୍ତୁ ଦରକାର ପଡ଼ିଲେ ଗୋଟେ ଲାଇନ୍ କହିହବ।
ନା, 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 ଏବେ ମୁଁ ପୋଲିସ, ଯାହା ପଚାରିବି ହଁ ନାରେ ଆନ୍ସର ଦେବ, ନହେଲେ ଲାଠି ଚାର୍ଜ।
ଓକେ, ଗୋଟେ ଲାଇନରେ ଦେଇପାରିବି। ଓକେ।
ପତ୍ନୀ ହେବା ପ୍ରେମିକା ହେବା ଠାରୁ କଷ୍ଟ କି ନାହିଁ?
ୟେସ୍।
ୟେସ୍।
ହଁ, କାହିଁକି ନା ମୁଁ ନିଜେ ଦେଖିଛି ମୋ ମାମା ମାନେ କେତେ ହଇରାଣ ହୁଅନ୍ତି ପ୍ରେମିକା ବେଳେ। ବାବୁ ସୋନା, ଆଇସ୍କ୍ରିମ୍ ଖାବ?
ତାହେଲେ ମାନେ
मेरे बाबू ने खाना खाया? ଆଉ ସ୍ତ୍ରୀ ହେଲା ପରେ ଆରେ ଖାଇବା ଆଣ, ଡେରି ହେଲାଣି। କଷ୍ଟ, ସ୍ତ୍ରୀ ହେଲେ କଷ୍ଟ, ୟେସ୍।
ତୁମେ ରାଜନୀତି କରି ନିଜ ରୋଲ ଓ ପଇସା ବଢ଼େଇଛ କି?
ନୋ।
ମୁଁ କିନ୍ତୁ ଦେଖିଛି ତମେ ସବୁବେଳେ ରାଜନୀତିରେ ଯାଅ ବୋଲି, ମାନେ ପ୍ରଚାରରେ।
ହଁ, ସେଇଟା ଡାକନ୍ତି ନା ଆର୍ଟିଷ୍ଟ ମାନଙ୍କୁ, ତ ଯାଉ ଆମେ।
ସୌମ୍ୟା, କେତେ ପଇସା ଖର୍ଚ୍ଚ? ମତେ କିଛି ଦିଅ।
Top secret. ତମ ବାହାଘରରେ ଏମିତି ଉଡ଼େଇବି।
ହଉ, ତମେ ବା କହିଥିଲ, ତମେ ବା କହିଥିଲ ମୁଁ ପଇସା ବିଷୟରେ କୁହେନି।
ହଁ, ମନେ ରଖିଛ।
ଆଚ୍ଛା, ଭଲ ଟଙ୍କା ମିଳିଲେ ତୁମେ କିସିଂ ଦୃଶ୍ୟ କରିବ କି ନାହିଁ?
ନୋ।
ନୋ।
ମତେ ମାନେ ଦେଖ, ମୁଁ ଯେହେତୁ ଆର୍ଟିଷ୍ଟ, ମୁଁ ସବୁବେଳେ ପ୍ରିପେୟାର ଯେ ମୋତେ ଯୋଉ ଭଳିଆ ସିନ୍ ଆସିଲେ ମୁଁ କରିବି, କିନ୍ତୁ ମୋତେ କିସ୍ ପଇସା ପାଇଁ ମୁଁ କରିବିନି କେବେ ବି।
ପଇସା ପାଇଁ ନୁହେଁ।
ଆଉ କିସ୍ଟା ତ ମୋତେ ବହୁତ କେମିତି କେମିତି ଲାଗେ, ଆରେ ସେ ବ୍ରସ୍ କରିଥିବ ନ କରିଥିବ, କ'ଣ ଖାଇ ଖୁଆକି ଆସିଥିବ, ସେଥିପାଇଁ ନୋ।
ଏ କେତେ କ'ଣ ଭାବିଦେଲାଣି ସେ ଦେଖେ।
ନୋ। ତମେ ତ କରିଛ ଏକ୍ସପିରିଏନ୍ସଟା।
ଓକେ, ବିଲକୁଲ, ମୁଁ ପରେ କହିବି। ମୁଁ ଆକ୍ଟିଂ କରିଛି, ମୁଁ କାହାକୁ କିସ୍ କରିନି। ଆଚ୍ଛା, ନେକ୍ସଟ, ଅଭିନେତା ମାନେ ଭଲ ସ୍ୱାମୀ କି ପ୍ରେମିକା ନୁହନ୍ତି ବୋଲି ଭାବୁଛ କି?
ନୋ।
ନୋ। ସତରେ? ତାହେଲେ ଅଭିନେତା ମାନେ ଭଲ ସ୍ୱାମୀ ବି?
ହେଇପାରନ୍ତି। ଯେମିତିକି ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି, ସେମିତି ସବୁ ମଣିଷ ସମାନ ନୁହନ୍ତି।
ଟ୍ରୁ। ତ ଏବେ ଏଇ କ୍ୱେଶ୍ଚନ ଆନ୍ସରଟା ପରେ ତୋ ପାଖକୁ କେତେ ଖାଲି ଫୋନ୍ ଆସିବ ଦେଖ ପ୍ରସ୍ତାବ ପାଇଁ।
ନା ନା, ମୁଁ ଏବେ ରେଡି ନାହିଁ।
ଆଚ୍ଛା, ତୁମେ ଘରେ ରୋଷେଇ, ବାସନ ମଜା, କିଣାକିଣି ବେଳେ ବାର୍ଗେନିଂ କର କି? ମୁଁ ତ କରେ। ମୁଁ ବି କରେ, ମୁଁ ବି କରେ।
କରିଛି। ଯୋଉଟା ଦରକାର ପଡ଼େ ତ କରିବାକୁ।
ବିଲକୁଲ, ପଇସାଟା କ'ଣ ପାଣି ନା କ'ଣ?
ଯୋଉଟା ଦରକାର, ଯୋଉଟା ଏଇ ଜିନିଷଟା ଏତିକି ଟଙ୍କା ହବା ଦରକାର ଥିବ, ତ ଆମେ ସେତିକି ଦବୁ, ଏକ୍ସଟ୍ରା କାହିଁକି ଦବୁ?
ଟିକିଏ ତ ଦରକାର। ବିଲକୁଲ, କାହିଁକି ଦେବୁ?
ଆମେ ସମସ୍ତେ କାମ କରୁଛନ୍ତି ଗୋଟେ ଜିନିଷ ପାଇଁ, ତ ଆମେ ବି କାମ କରୁଛୁ।
ହଁ, ତ ତମେ କାହାଠୁ ବାର୍ଗେନିଂ କରନି ତାହେଲେ? ଏମିତି କେହି ନାହାନ୍ତି?
ଘରେ ମୁଁ ଟିକେ କ'ଣ
ମୁଁ ପରିବା ଦୋକାନୀଠୁ କିନ୍ତୁ କରେନି। ଓକେ, ତମ କ୍ୱେଶ୍ଚନ୍ସ, ତମ ମୋର ମାନେ ତମର ମୁଁ ମୋର ମାନେ ଆକ୍ଟିଂ ସରିଲା।
ସରିଗଲା।
ମୁଁ ଏବେ ପୋଲିସ ନୁହେଁ, ମୁଁ ବି ଚୋର।
ତମେ ଏବେ ମୁଁ ପୋଲିସ ତ?
ତମେ ବି ପୋଲିସ।
ଆଚ୍ଛା।
ବାବା,
ହୁଁ। ଓହୋ ଓହୋ
ପ୍ରଥମରୁ ଓହୋ।
ଓହୋ, ଏଇଟା ମୁଁ ବି ବେଳେବେଳେ ଭାବିଥିଲି ଯେବେ ତମ ସହିତ କାମ କରିନଥିଲି। ପଚାରୁଛି, ତମେ ଜ୍ୟୋତିରଞ୍ଜନ ନାୟକକୁ ଡେଟ୍ କରୁଥିଲ କି? ଯଦି କରୁନଥିଲ, ତାହେଲେ ଲୋକ କାହିଁକି ଶୁଣୁଥିଲେ ସେମିତି ଭାବୁଥିଲେ କାହିଁକି?
ମା ଗୋ, ଟୁରୁଲା।
ମୁଁ ବି ଭାବିଥିଲି ତମ ସହିତ ଏବେ କାମ କରିନଥିଲି।
ଏମିତି କିଛି ବି ନୁହେଁ। ଏଠି ଲୋକମାନଙ୍କ ପାଖରେ ଖାଲି ଦୁଇଟା ରିଲେସନ, ଗୋଟେ ହେଲା ମାନେ ହଜବେଣ୍ଡ ୱାଇଫ, ଆଉ ଗୋଟେ ହେଲା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ବାକି ଫ୍ରେଣ୍ଡ, ଭାଇ, ଇଏ ସବୁ ଲୋକମାନଙ୍କର ଆଖିକୁ ଆସେନି, ସେଥିପାଇଁ।
ଆଉ କିଛି ସମ୍ପର୍କ ନାହିଁ ଦୁନିଆରେ।
ଏନେ ଜ୍ୟୋତି ଆଉ ମୁଁ ବହୁତ ଭଲ, ବହୁତ ହି ଭଲ ସାଙ୍ଗ।
ଟିଭି ଇଣ୍ଡଷ୍ଟ୍ରିରେ ତୁମର କେହି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି? ନାହାନ୍ତି? କ'ଣ ପାଇଁ? ତମେ ଏତେ ସାରା ସିରିଏଲ୍ସ କରିଛ, ମୁଭିଜ୍ କରିଛ, ସଙ୍ଗସ୍ କରିଛ, ବହୁତ ସାରା ଲୋକଙ୍କ ସହିତ କାମ କରିଛ,
ଜାଣିନି ରେ, ଏଇଟା ମତେ ଏଇଟା ବେଳେ ବେଳେ ଭାରି ମାନେ ନିଜକୁ ଭାରି ଦୁଃଖ ଲାଗେ।
ତମକୁ ସେମିତି କେହି ମିଳିନାହାନ୍ତି ସୋଲମେଟ୍?
କେହି ମିଳିନାହାନ୍ତି ସେମିତି, ଏତେ ଅନେଷ୍ଟ ଲୋକ କେହି ମିଳିନାହାନ୍ତି ଆଯାଏଁ, ଯାହା ପାଖରେ ମୁଁ କିଛି ବି କହିପାରିବି।
ଯଦି ମିଳିବେ ସବୁ ସେୟାର କରିବ ତ?
ବିଲକୁଲ ବିଲକୁଲ, ପକ୍କା ପକ୍କା।
ପକ୍କା? Okay, next. ଓହୋ, ଏଇ ଦିନଟାକୁ ତ ମୁଁ ଅପେକ୍ଷା କରିକି ରହିଛି।
ଇସ୍, ବାହାଘର କି?
ଏକ୍ଜାକ୍ଟଲି। ଆର ବର୍ଷ ହଉଛ?
ମୁଁ 21 ଯଦି ନ ବାହା ହେଲି, ତାହେଲେ ମୁଁ କେବେ ବି ବାହା ହେବିନି।
ତାହେଲେ ୟେସ୍?
ହଁ, ୟେସ୍। କୁଆଡ଼େ ଗଲା?
ୟେସ୍। ତାହେଲେ ତମେ ଠିକ କରିସାରିଲଣି, ଠିକ କରିସାରିଲଣି।
ଲେଖିକି ରଖ, ସେଇଟା କହିହେବନି ଏବେ, Top secret.
କହିବନି ନା? ପରେ କହିବ ତ?
ମୁଁ ଖାଲି ଇନଭିଟେସନ ଦେବି।
ଓକେ। ଏଇ ଗୀତଟା ବିଷୟରେ ଯୋଉଟା ମୁଁ ତମକୁ ପଚାରିବି, ଏଇ ଗୀତଟା ମୁଁ କାଲି ଦେଖିଥିଲି।
ପ୍ଲିଜ, ତମେ ସେଇ ଗୀତଟା କାହିଁକି ଦେଖିଛ କହିଲ? ଆଉ କିଛି ଗୀତ ନାହିଁ?
ତମେ ଜାଣିଦେଲ କି?
ହଁ, ଜାଣିଛି, ତମେ କୁହ।
କ'ଣ କହିଲ? ଦିଲ ଦେଇଛୁ ଦେ ଦେ ଚୁମା।
ଇସ୍,
ସେଇ ଗୀତରେ ତମେ ଯୋଉ କିସ୍ ସିନ୍ କରିଛ, ସେଥିପାଇଁ ତମକୁ ବାଧ୍ୟ କରାହେଇଛି ନା ଗୀତରେ ଦରକାର ଥିଲା ବୋଲି ତମେ କରିଛ ଖୁସିରେ?
ମାନେ ଏଥିରେ ମୁଁ ଆନ୍ସର ୟେସ୍ ଦେବି ୟା ନୋ ଦେବି, ମୁଁ କିଛି ବୁଝିପାରୁନି। ମାନେ କ'ଣ
ମାନେ ତମେ ନିଜ ଇଚ୍ଛାରେ ଖୁସିରେ କରିଛ ନା ତମକୁ କୁହାହେଇଛି ନାଇଁ ତମକୁ କରିବାକୁ ପଡ଼ିବ ଯେହେତୁ ତମେ ହିରୋଇନ?
ଆକ୍ଚୁଆଲି, ମାନେ ଆନ୍ସର ତା ଭିତରେ ନାହିଁ, ନୋ କି ୟେସ୍, ତା ଭିତରେ ମଝାମଝି ଯୋଉଟା ନୁହେଁ କି, ସେଟା ନାହିଁ। ମାନେ ସେତେବେଳେ ମୁଁ ଆକ୍ଚୁଆଲି ଯାହା ମୁଁ କରିଛି ସେଥିରେ ସେଟା ଦରକାର ନଥିଲା। ମୁଁ ସେଟା ନିଜେ ମାନୁଛି, ଆକ୍ସେପ୍ଟ କରୁଛି। ମାନେ ମୁଁ ନିଜେ ସେଟା ଆକ୍ସେପ୍ଟ କରୁଛି କି ଯାହା ବି ସେ ଗୀତର ରିକ୍ୱାରମେଣ୍ଟ ଏମିତି ବି ମାନେ ନ କରିଥିଲେ ନ ହେଇଥାନ୍ତା ଟାଇପ୍ ନଥିଲା। ସେଟା ମୋର ଭୁଲ, ସେଟା କରିବା ମୋର ଭୁଲ, ଏଇଟା ମୁଁ ରାଜି କରିଛି।
ତମେ ରାଜି ହେଇକି କରିଛ,
ସୋ ଏଇଟା ମୋତେ କେହି ଇନଫ୍ଲୁଏନ୍ସ କରିନାହାନ୍ତି ସେଥିରେ। ପର ତାକୁ ହଁ, ପର ମୁଁ ଗୋଟେ କଥା କହିବି, ତାକୁ ଯୋଉ ତରିକାରେ ଦେଖା ହେଇଛି, ସେଟା ବହୁତ ବ୍ୟାଡ୍।
ତାହେଲେ ୟେସ୍। ଓକେ।
ସେଇଭଳିଆ ପୋର୍ଟ୍ରେ କରିବା ପାଇଁ କରିବେ ବୋଲି ମୁଁ ଜାଣିନଥିଲି।
ଓକେ।
ବଟ୍ ଭୁଲ ମୋର, ଭୁଲ ମୋର।
ତାହେଲେ ୟେସ୍ ଆନ୍ସର୍।
ମୁଁ କାହାରିକୁ ଭୁଲ ଦେବିନି, because ମୁଁ ଭାବେ କି ଯାହା ବି ମୁଁ କରୁଛି ମୋ ହିସାବରେ କରୁଛି। ମୋତେ ମୋର କେହି ମୋତେ ଇନଫ୍ଲୁଏନ୍ସ କରିକି କରାନ୍ତିନି, ସେଟା ମୋ ଭୁଲ। ସୋ ୟେସ୍।
ତମେ ତ ଓଡ଼ିଆ ଆକ୍ଟରମାନଙ୍କ ସହିତ କାମ କରୁଛ, ତା ସହିତ ବଲିଉଡ଼ ଆକ୍ଟରମାନଙ୍କ ସହିତ ବି କାମ କରୁଛ, ଯେମିତିକି ସିଦ୍ଧାର୍ଥ ଶୁକ୍ଲା ଆଣ୍ଡ ବିଶାଲ।
ହୁଁ ହୁଁ ହୁଁ
ସେମାନଙ୍କ ସହିତ କାମ କରିଛ, ସେମାନେ ତମକୁ ଲାଇନ୍ ମାରିଛନ୍ତି କି, ଫ୍ଲର୍ଟ କରିଛନ୍ତି?
No.
On
Oh, sorry.
On set. ଆର ଆନ୍ସରଟା କ'ଣ ମୁଁ କିଛି ବୁଝିପାରୁନି। ଅନ୍ କ'ଣ?
Oh God.
On set.
No, no. It means no. କୋଉ ପଟେ ତମେ ଦେଖୁଛ?
Line ମାରିନାହାନ୍ତି?
No.
ହଁ, ନୋ।
No.
ତମେ ଏତେ ସୁନ୍ଦର, ଏତେ ସେକ୍ସି, ମୁଁ ଯଦି ପୁଅ ହେଇଥାନ୍ତି ତମକୁ ପ୍ରପୋଜ କରିଥାନ୍ତି, ଏଇଟା ମୋ ମନର କଥା। ସେମାନେ କେମିତି ମାନେ?
ଆକ୍ଚୁଆଲି ମତେ ଝିଅମାନେ ବେଶୀ ଭଲ ପାଆନ୍ତି।
ହଁ,
But I'm straight.
ସତରେ ଲାଇନ୍ ମାରିନାହାନ୍ତି
ନା ରେ।
ତମକୁ? କେମିତି?
ଆକ୍ଚୁଆଲି ମାନେ କ'ଣ କହିଲ, ଏଇ ମେ ବି ମୁଁ ଏଇ ଜିନିଷଟା ବୁଝିପାରେନି, ସାୟଦ ମୁଁ ହିଁ ବୋକା, ମୁଁ ଗାଣ୍ଡୁ, ମୁଁ ବୁଝିପାରେନି। କିନ୍ତୁ ମତେ କାହିଁ ସେମିତି ଲାଗେନି କୌଣସି ବି ପୁଅ ସେମିତି କିଛି ମାନେ।
କେବେ ବି ଲାଗିନାହାନ୍ତି ନା?
ନା, କେବେ ବି ନାହିଁ।
ତମେ ଜାଣିପାରନି,
ମେ ବି ମୁଁ ଜାଣିପାରୁନଥିବି, ବଟ୍ ମତେ ଲାଗିନି କେବେ।
ତମେ ଜାଣିପାରିନ।
ମେ ବି।
ନିହାତି ଟିକେ ଲାଇନ୍, ମାନେ ତାଙ୍କ ମାନଙ୍କ କଥା କହୁନି, ଏତେ ସାରା ଇଣ୍ଡଷ୍ଟ୍ରିରେ ଏତେ ପୁଅ ଅଛନ୍ତି, କେହି ନା କେହି ତମକୁ ଲାଇନ୍ ମାରିଥିବେ, କହିପାରିନଥିବେ ବୋଲି ତମେ ଜାଣିନ।
କ'ଣ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି କଥା ଏଇଆ କି ମୁଁ ଯେତେବେଳେ ସୁଟିଂ ଚାଲିଥାଏ ସେତେବେଳେ ବହୁତ ହି ଫ୍ରେଣ୍ଡଲି, ମାନେ ବହୁତ ଜ୍ୟାଦା ମିଶେ। ବଟ୍ ସୁଟିଂ ଶେଷ ମାନେ ମୁଁ ମୋ ଗାଡ଼ିରେ ବସିଲି ମାନେ ମୁଁ ଜାଣିନି ତମେ କିଏ, ମୁଁ ଜାଣିନି ତମେ କିଏ।
ସେଇଟା ତ ମୁଁ ଜାଣିଛି। ମେକଅପ୍ ପୋଛିଲା ପରେ ଆଉ ସାଧନା କି ଦ୍ରୌପଦୀ ନୁହଁ, ସେ ଦୀପିକା ହେଇଯାଆନ୍ତି ତାଙ୍କ ଲାଇଫରେ, ଫୋନ୍ କାନରେ ବାସ୍।
ଏଟା ମୁଁ ଦୀପିକା। ମୁଁ ବୁଝିପାରୁନି ବା ସତରେ, ବୁଝେଇବା ଆଉ।
ଦୀପିକା ଦି, ଆମେ ଗପୁ ଗପୁ କେତେ ଟାଇମ୍ ହେଲାଣି ଜାଣିଛ?
ହଁ ରେ, ମୁଁ ତ ଫୋନ୍ ୟା କିଛି ଆଣିନି।
ବହୁତ ଲେଟ୍ ହେଲାଣି। ଆଣିନ ନା? ଘରେ ଆଣ୍ଟି ୱେଟ୍ କରିଥିବେ।
ନା, ମୁଁ ବାହାରେ ରହୁଛି। ହଁ, ବିଲକୁଲ ବିଲକୁଲ।
ଚାଲ ଆମେ ଯିବା, ଆଉ ବହୁତ ଶୀଘ୍ର ପୁଣି ଥରେ ଦେଖାହବା।
ବିଲକୁଲ, ମୁଁ ତ ହଜବେଣ୍ଡକୁ ଦେଖିବି ନା।
ମୁଁ ବି ତମ ହଜବେଣ୍ଡକୁ ଦେଖିବି ନା।
ହା ହା ହା।
ହଁ, କେହି ଜଣେ ନା ହେଇଯାଉ ସିରିଏଲ ଭଳିଆ, ସିରିଏଲ ଭଳିଆ ଯଦି ହେଲା।
ନା ରେ।
ଚାଲ।